12ଟି ରାଜନୈତିକ ଦଳ ତରଫରୁ ମିଳିତ ଭାବରେ ଯେଉଁପରି ଭାବରେ ରେଳ ଦୁର୍ଘଟଣା ହେଲା, ତାର ତଦନ୍ତ ଗୋଟିଏ ସ୍ପେଶିଆଲ ଇନଭେଷ୍ଟିଗେସନ୍ ଟିମ୍ ଦ୍ୱାରା କରାଯିବା ପାଇଁ ସୁପ୍ରିମକୋର୍ଟର ତତ୍ତ୍ୱାବଧାନରେ ଦାବି କରାଯାଇଛି ଏବଂ ମୃତକଙ୍କ ପରିବାରକୁ ଅତି କମ୍ରେ 50 ଲକ୍ଷ ଟଙ୍କାର ଅନୁଦାନ ଦେବା, ପ୍ରତ୍ୟେକ ଯେଉଁ ଭିନ୍ନ ଯେଉଁମାନେ ଇଞ୍ଜୋର୍ଡ଼ ହେଇଛନ୍ତି ସେମାନଙ୍କୁ ଯେଉଁ ପର୍ଯ୍ୟନ୍ତ ସେମାନେ ସକ୍ଷମ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ତାଙ୍କର ଲାଇଭଲିହୁଡ଼ ବା ମେଣ୍ଟେନାନ୍ସ ଖର୍ଚ୍ଚ ଦେବା ଏବଂ ସାଧାରଣ ଜନତା ପାଇଁ ସାଧାରଣ ବଗି, ଜେନେରାଲ ବଗି, ସ୍ଲିପର କ୍ଲାସ୍ କୋଚ୍ର ସଂଖ୍ୟା ବଢ଼ାଇବା ଆଉ ରେଲୱେର ଭିତ୍ତିଭୂମିର ବିକାଶ କରିବା ପାଇଁ ଆର୍ଥିକ ବନ୍ଦୋବସ୍ତ କରିବା ପାଇଁ ଦାବି ରଖାଯାଇଛି।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହା ବେପରୁଆ ଖାମଖିଆଲି ଉଦ୍ଧାର କାର୍ଯ୍ୟ ରେଳ ବିଭାଗର। ଯେଉଁମାନେ ଏହାକୁ ଉଠାଉନାହାନ୍ତି ତାକୁ ଆମେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ଅବିଳମ୍ବେ ସେ ବଗିକୁ ଉଠାଯାଉ। ସେ ବଗିରେ ଯଦି ମୃତ ଦେହ ଅଛି ତାହେଲେ ତାକୁ ସର୍ବସମ୍ମୁଖରେ ଘୋଷଣା କରାଯାଉ। ମୃତ୍ୟୁର ତଥ୍ୟକୁ ନ ଲୁଚାନ୍ତୁ। ଆଜି 275, ଆଜି 288, କାଲି 250 75, ପୁଣି ଆଜି 288, ଏଭଳି ନକରି ସଠିକ କ୍ଷେତ୍ରରେ ମୃତ୍ୟୁବରଣ କରିଛନ୍ତି ସେ ହିସାବ ଜନସାଧାରଣଙ୍କୁ ଦିଆଯାଉ ଏବଂ ସେଇ ଅନୁସାରେ କ୍ଷତିପୂରଣ ଦିଆଯାଉ।
ଯେଉଁପରି ଭାବରେ ଦୁର୍ଘଟଣା ଘଟିଲା ଆଗକୁ ନ ଘଟୁ, ଧନଜୀବନ ହାନି ନ ହେଉ।
ଦ୍ୱିତୀୟ ଦାବି ହେଉଛି, ଯେଉଁମାନେ ସାଧାରଣ ବଗିରେ ଯାତ୍ରା କରୁଥିଲେ ସେମାନଙ୍କର ତ କୌଣସି ଚିହ୍ନବର୍ଣ୍ଣ ନାହିଁ,
ତେଣୁ କେନ୍ଦ୍ର ସରକାର ୟାର ଦୋଷ ଦୁର୍ବଳତାକୁ ଘୋଡ଼ାଇବା ପରିବର୍ତ୍ତେ ସ୍ୱଚ୍ଛ ମନରେ ନିଜର ରେଲୱେର ଯେଉଁ କମି ଅଛି ତାକୁ ଗ୍ରହଣ କରନ୍ତୁ ଏବଂ ଆଗାମୀ ଦିନରେ କିପରି ଏ ପ୍ରକାର ଦୁର୍ଘଟଣା ନ ଘଟିବ ତାର ବ୍ୟବସ୍ଥା କରନ୍ତୁ।
ସେମାନଙ୍କର କୌଣସି ପରିଚୟ ନାହିଁ। ତେଣୁ ସେ ସାଧାରଣ ବର୍ଗ ଯାତ୍ରୀଙ୍କୁ ତୁରନ୍ତ ସ୍ଥାନ କରାଯାଇ ତାଙ୍କୁ
ଦାବି କରୁଛୁ ରେଳ ମନ୍ତ୍ରଣାଳୟର ଦୁର୍ବଳତା ଯୋଗୁଁ ଯେଉଁମାନେ ସିଏଜି ରିପୋର୍ଟର ଚେତାବନୀକି କାର୍ଯ୍ୟକାରୀ କରିନାହାନ୍ତି, କବଚ ନାଁରେ ମାତ୍ର 2% ରେଳ ଟ୍ରାକ୍ରେ ନିରାପତ୍ତା ଯୋଗାଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ରେଳ ବ୍ୟବସ୍ଥା ବିପର୍ଯ୍ୟୟ ହେଇଛି 9 ବର୍ଷ ଭିତରେ ଏବଂ ରକ୍ଷଣାବେକ୍ଷଣ କ୍ଷେତ୍ରରେ ଟଙ୍କା ଖର୍ଚ୍ଚ କରାଯାଇ ନାହିଁ, ରେଳ ଧାରଣା ଉପରେ ଟଙ୍କା ଖର୍ଚ୍ଚ କରାଯାଇ ନାହିଁ, ମେଣ୍ଟେନାନ୍ସ ଉପରେ ଲୋକ ରନିଂ ଷ୍ଟାଫ୍ ଏବଂ ତାଙ୍କର ଯେଉଁମାନେ ସହଯୋଗୀ ଷ୍ଟାଫ୍, ଡ୍ରାଇଭର, ପାଇଲଟ ଯେଉଁମାନେ ଅଛନ୍ତି 12 ଘଣ୍ଟା 16 ଘଣ୍ଟା କାମ କରୁଛନ୍ତି, ଗାର୍ଡ଼ ନାହାନ୍ତି। ଏକ ବିପର୍ଯ୍ୟୟ ରେଳ ବିଭାଗ ସାଜିଛି। ସେଇଥିପାଇଁ ନୈତିକତା ଦୃଷ୍ଟିରୁ, ମାନବିକତା ଦୃଷ୍ଟିରୁ ଯଦି ତ 500 ହଜାରେ ଲୋକ ମରିଛନ୍ତି, ଆମେ ଦାବି କରୁଛୁ ତଦନ୍ତ କର। ସରକାରୀ ତଥ୍ୟ ହିସାବରେ ଯଦି 275 ବି ସତ୍ୟ ଏବଂ 1199 ଲୋକ ଯଦି ଆହତ ତମ ରିପୋର୍ଟ ଅନୁସାରେ, ଆଉ ମିନିଟ୍ଟେ ମଧ୍ୟ କ୍ଷମତା ରହିବାର ଅଧିକାର ନାହିଁ ଅଶ୍ୱିନୀ ବୈଷ୍ଣବଙ୍କର, ଯିଏ ଆଇଏସ୍ରୁ କର୍ପୋରେଟ୍ ଜଗତରୁ ଯାଇଛନ୍ତି, କର୍ପୋରେଟ୍ର ଦଲାଲ ହେଇ କାମ କରୁଛନ୍ତି। 12 ଦଳର ଦାବି ସିଏ ତୁରନ୍ତ ବିଦା ହେଇକରି ଯାଆନ୍ତୁ ରେଳ ମନ୍ତ୍ରାଳୟରୁ। ଦ୍ୱିତୀୟ ଦାବି, ସିବିଆଇ ହେଉଛି ବିଜେପିର ହାତ ବାରିଶ, ବିରୋଧୀ ପକ୍ଷକୁ ଆକ୍ରୋଶ କରିବାର ହାତ ବାରିଶ। ସିବିଆଇ ଆଉ ବିଶ୍ୱାସ ଭାଜନ ନାହିଁ ଭାରତବର୍ଷରେ। ଆମର ଦାବି ସର୍ବୋଚ୍ଚ ଅଦାଲତର ସୁପରଭିଜନରେ ଏସ୍ଆଇଟି ବିଶେଷଜ୍ଞ ଦଳ, ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ର ଏକ ବିଶେଷଜ୍ଞ ଦଳ ତଦନ୍ତ କରନ୍ତୁ।
ଆମର ଦାବି ହେଉଛି, ଆଜି 12ଟି ବିରୋଧୀ ଦଳ ତରଫରୁ ଆମେ ଗଭର୍ଣ୍ଣରଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦେବାକୁ ଯାଉଛୁ, ଯେଉଁ ଦାବିପତ୍ର ଭିତରେ ଏଇ ଯେଉଁ ବାହାନଗାରେ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ରେଳ ବିଭାଗ ସମ୍ପୂର୍ଣ୍ଣ ଭାବରେ ଦାୟୀ।
ମୃତକ ଏବଂ ସମ୍ପୂର୍ଣ୍ଣ ଭାବରେ ଭିନ୍ନକ୍ଷମ ହୋଇଥିବା ପରିବାରକୁ ଜଣକୁ ଚାକିରି ଦିଆଯାଉ ଏବଂ 50 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ 20 ଲକ୍ଷ ଟଙ୍କା ଆହତଙ୍କୁ କ୍ଷତିପୂରଣ ଏଇ ଆମର ଦାବି। ଯେ ପର୍ଯ୍ୟନ୍ତ ରେଳମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଆମର 12ଟି ରାଜନୈତିକ ଦଳର ଆନ୍ଦୋଳନ ଚାଲିଛି, ଚାଲିବ।
ରେଳ ବିଭାଗର ଅବହେଳା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି, ଯେଉଁଥିପାଇଁ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତୁରନ୍ତ ଇସ୍ତଫା ଦେବା ଦରକାର।
ଧନ୍ୟବାଦ। ରବି ବେହେରା, ସଭାପତି, ସମାଜବାଦୀ ପାର୍ଟି, ଓଡ଼ିଶା ରାଜ୍ୟ କମିଟି।
ଅତୀତରେ ରେଲରେ ଯେଉଁ ଆକ୍ସିଡେଣ୍ଟ ହେଇଛି ଏବଂ ସେ ରେଳ ମନ୍ତ୍ରୀମାନେ ଇସ୍ତଫା ଦେଇଛନ୍ତି ନିଜ ଦାୟିତ୍ୱ ସମ୍ପନ୍ନ ନ କରିଥିବାରୁ।
ଧନ୍ୟବାଦ।
ଏଠି ଅଶ୍ୱିନୀ ଏ ଯେଉଁ ଦୁର୍ଘଟଣା ଘଟିଛି, ରେଳ ବିଭାଗର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସମ୍ପୂର୍ଣ୍ଣ ଭାବରେ ଦାୟୀ, ତେଣୁ ତାଙ୍କ ଇସ୍ତଫା ଦେବା ଆମେ ଦାବି କରୁଛୁ।
ଜ୍ୟୋତିରଞ୍ଜନ ମହାପାତ୍ର, ସାଧାରଣ ସମ୍ପାଦକ, ଅଲ୍ ଇଣ୍ଡିଆ ଫରୱାର୍ଡ।
ଦ୍ୱିତୀୟ ଦାବି, ପ୍ରତି ମୃତକଙ୍କ ପାଇଁ 50 ଲକ୍ଷ ଟଙ୍କା ଦିଆଯାଉ ଏବଂ ତାଙ୍କୁ ଚାକିରି, ତାଙ୍କର ଡିପେଣ୍ଡାଣ୍ଟକୁ ଚାକିରି ଦିଆଯାଉ।
କଥା ହେଉଛି, ପ୍ରତିଦିନ ଏ ସରକାର ଆସିଲା ପରେ ପ୍ରତିଦିନ ରେଳ ଦୁର୍ଘଟଣା ଘଟୁଛି, ଯାହାର ମାନେ ଜ୍ୱଳନ୍ତ ଉଦାହରଣ ହେଉଛି ବାହାନଗା ରେଳ ଷ୍ଟେସନରେ ଘଟିଥିବା ଦୁର୍ଘଟଣା।
ତୃତୀୟ ଦାବି, ଏସ୍ଆଇ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁଯାୟୀ ଏସ୍ଆଇଟି ଗଠନ କରି ତା ଦ୍ୱାରା ଇନକ୍ୱାରି ହେଉ। ସିବିଆଇ ହେଉଛି ଏ କେନ୍ଦ୍ର ସରକାରଙ୍କର ହାତ ବାରିସି। ସେ ତାଙ୍କର ସମସ୍ତ କଥାକୁ ଯେଉଁ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର କରିଛନ୍ତି, ଯେଉଁ ଭାବରେ ରେଳ ବିଭାଗ ପ୍ରତି ଅବହେଳା କରିଛନ୍ତି, ତାକୁ ଲୁଚେଇବା ପାଇଁ ଲୋକ ଦେଖାଣିଆ ସିବିଆଇ ଇନକ୍ୱାରି କରୁଛନ୍ତି।
ଦୁର୍ଘଟଣା କୁହାଯାଇପାରିବ ନାହିଁ, ଗୋଟାଏ ଭୁଲ ପାଇଁ ଗୋଟାଏ ମାଲଗାଡ଼ି ଉପରେ ଅନ୍ୟ ଗୋଟାଏ ପ୍ୟାସେଞ୍ଜର ଗାଡ଼ି ଦ୍ରୁତ।
ଯେଉଁ ଆମର ଦାବି ପ୍ରଥମେ ହେଉଛି ରେଳବାଇ ମନ୍ତ୍ରୀଙ୍କର ଇସ୍ତଫା ତୁରନ୍ତ ଦେବା ଦରକାର ଏବଂ ଯେଉଁଠି ସେଫ୍ଟି କମିଶନ ରହିଛି ରେଳବାଇର, ତାର ତଦନ୍ତ ନିହାତି ଦରକାର ଥିଲାବେଳେ ସିବିଆଇ ଏଠି ତଦନ୍ତ କ'ଣ ପାଇଁ କରାଯାଇଛି? ତେଣୁ ସିବିଆଇ ତଦନ୍ତକୁ ମଧ୍ୟ ଆମେ ପ୍ରଶ୍ନ କରୁଛୁ, ତାକୁ ବାତିଲ କରାଯାଉ। ଅପର ପକ୍ଷରେ ମୃତ ପରିବାରଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ସହିତ ତାଙ୍କ ପରିବାରର ଜଣକୁ ଚାକିରି ଦେବା ପାଇଁ ଆମେ ଦାବି କରୁଛୁ ଏବଂ ତୁରନ୍ତ ଇସ୍ତଫା ଦେବା ପାଇଁ ରେଳମନ୍ତ୍ରୀଙ୍କୁ ଆମେ ସ୍ମାରକପତ୍ର ଆଜି ଦେବୁ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଏବଂ ତୁରନ୍ତ ଯଦି ଇସ୍ତଫା ନ ଦେବେ 12 ତାରିଖରେ ଇଷ୍ଟ କୋଷ୍ଟ ଘେରାଉ କରାଯିବ।
12ଟି ରାଜନୈତିକ ଦଳ ପକ୍ଷରୁ ଆଜି ରାଜଭବନ ସମ୍ମୁଖରେ ଏକ ଗଣବିକ୍ଷୋଭ ଅନୁଷ୍ଠିତ ହେଉଛି।
ଅବହେଳା ଯୋଗୁଁ, ଅବହେଳା ଯୋଗୁଁ ସେଥିପାଇଁ ଏବଂ ତା ସହିତ
ବାହାନଗା ରେଳ ଦୁର୍ଘଟଣାକୁ ନେଇ ଯେଉଁ ଭୟଙ୍କର ଘଟଣା ଘଟିଯାଇଛି, ପ୍ରଥମେ ଆମେ ରେଳ ବିଭାଗର ଦାୟିତ୍ୱହୀନତାକୁ ନିନ୍ଦା କରୁଛୁ।
ଯେଉଁ ଏସ୍ଆଇଟି ରିପୋର୍ଟ, ଏସ୍ଆଇଟି ସିବିଆଇ ଇନକ୍ୱାରି କରିବା ନାହିଁ, ସିବିଆଇ ଇନକ୍ୱାରି ବନ୍ଦ କରି ଏସ୍ଆଇଟି ମାଧ୍ୟମରେ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ତାକୁ କାର୍ଯ୍ୟକାରୀ କରାଯାଉ।
ଆମର ପ୍ରଥମ ଦାବି ହେଉଛି, କେନ୍ଦ୍ର ସରକାର ଯେଉଁ ସିବିଆଇ ତଦନ୍ତ ଏ ଦୁର୍ଘଟଣାକୁ ନେଇ କରୁଛନ୍ତି ତାକୁ ତୁରନ୍ତ ବାତିଲ କରାଯାଉ ଏବଂ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ବିଶେଷଜ୍ଞ କମିଟି ଗଠନ କରାଯାଇ ଏକ ଏସ୍ଆଇଟି ଗଠନ କରାଯାଇ ଏ ଦୁର୍ଘଟଣାର ତଦନ୍ତ କରାଯାଉ।
ପ୍ରତି ମୃତକଙ୍କ ପାଇଁ 50 ଲକ୍ଷ ଟଙ୍କା ଦିଆଯାଉ ଏବଂ ତାଙ୍କୁ ନିଯୁକ୍ତି ଦିଆଯାଉ। ତା ସହିତ ରେଲରେ ଯେଉଁ ଭିନ୍ନକ୍ଷମ ସେ ଲୋକମାନଙ୍କୁ ନିଯୁକ୍ତି ଦିଆଯାଉ ଏବଂ ରେଲ ସେଫ୍ଟି ପାଇଁ ଯେଉଁ ଅଛି ପୂରଣ କରାଯାଉ।
ଆମର ଦ୍ୱିତୀୟ ଦାବି ହେଉଛି, ତଦନ୍ତ ଆରମ୍ଭ ହେବା ପୂର୍ବରୁ ନୈତିକତା ଦୃଷ୍ଟିରୁ ମାନ୍ୟବର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ। ତାହା ନହେଲେ ରେଳ ଦୁର୍ଘଟଣାର ନିରପେକ୍ଷ ତଦନ୍ତ କରାଯାଇପାରିବ ନାହିଁ। ଆମର ତୃତୀୟ ଦାବି ହେଉଛି, ପ୍ରତ୍ୟେକ ମୃତକ ଏବଂ ସମ୍ପୂର୍ଣ୍ଣ ଭାବରେ ଭିନ୍ନକ୍ଷମ ହୋଇଯାଇଥିବା ବ୍ୟକ୍ତିଙ୍କ ପରିବାରକୁ ଗୋଟିଏ ଲେଖାଁ ପରମାନେଣ୍ଟ ଚାକିରି ରେଳବାଇ ବିଭାଗ ଦଉ।